କଳାହାଣ୍ଡି ଜିଲ୍ଲା ଧର୍ମଗଡ ଚାରିଛକ ସ୍ଥିତ ଡ଼ଃ.ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଠାରେ ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ମିଳିତ ଧର୍ମଗଡ଼ ଉପଖଣ୍ଡ ତରଫରୁ ଆଜି ଜାତୀୟ ପତାକା ଦିବସ ପାଳନ କରାଯାଇଥିଲା। ସଭା କାର୍ଯ୍ୟ ଆଗକୁ ନେବା ଆଗରୁ ପ୍ରଥମେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଦୀପ ପ୍ରଜ୍ୱଳନ କରି ଧୀମାନ ଢଗ ନାୟକଙ୍କ ଦ୍ୱାରା ବୁଦ୍ଧ ବନ୍ଦନା ଓ ତ୍ରିଶରଣମ ଗାନ ପ୍ରମୁଖ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ଉପସ୍ଥିତ ବକ୍ତାମାନେ ଜାତୀୟ ପତାକା ଦିବସର ମହତ୍ତ୍ୱ ବିଷୟରେ ଖୁବ୍ ସୁନ୍ଦର ଭାବରେ ନିଜର ଅଭିଭାଷଣ ପ୍ରଦାନ କରିଥିବା ବେଳେ ଧୀମାନ ପ୍ରଭାକର ଜାଲ ତାଙ୍କର ଅଭିଭାଷଣରେ ଜାତୀୟ ପତାକା ହେଉଛି ଦେଶର ମହାନ ଗୌରବ, ଶାନ୍ତି ଏବଂ ମୈତ୍ରୀର ପ୍ରଗତିର ପ୍ରତୀକ ବୋଲି ଜନସାଧାରଣଙ୍କୁ ବୁଝାଇଥିବା ବେଳେ ଟଙ୍କଧର ତାଣ୍ଡି ଏହି ତ୍ରିରଙ୍ଗା ପତାକାକୁ ଜାତୀୟ ପତାକା ରୂପରେ ପରିଗଣିତ କରିବା ପାଇଁ ଭାରତ ରତ୍ନ ବୌଦ୍ଧସତ୍ତ୍ୱ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ମହାନ ଅବଦାନ ଥିଲା ବୋଲି କହିଥିଲେ। ଏହି ସଭା କାର୍ଯ୍ୟଟିକୁ ଲୋଚନ ମଙ୍ଗରାଜ ପରିଚାଳନା କରିଥିବା ବେଳେ ଅଜୟ ସୁନାନୀ ବହୁତ ସୁନ୍ଦର ଭାବରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧନୁଗୋପାଳ, ରମଣୀକାନ୍ତ ଜାଲ, ଅଙ୍କିତ ସେଠୀ, ମହେଶ୍ୱର ସୁନାନୀ, ଉପେନ୍ଦ୍ର ସେନାପତି, ପୂର୍ଣ୍ଣଚନ୍ଦ୍ର ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।